ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଓଡ଼ିଶା ପୋଲିସର ଜୁନିୟର କ୍ଲର୍କରେ ଚାକିରିର ପ୍ରଥମ ମାସର ପ୍ରଥମ ଦରମା ଆପଣମାନେ କେତେ ଟଙ୍କା ପାଇବେ, ୟା ସହିତ ଆପଣଙ୍କର ପ୍ରତ୍ୟେକ ବର୍ଷ ଇନକ୍ରିମେଣ୍ଟ ହେଉଛି କି ନାହିଁ, କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ଆଜିର ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ଦେଖିବା ଏଇ ଯେଉଁ ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ ପଦବୀଟି, ଏଇ ଯେଉଁ ପଦବୀ ରହୁଛି ଆପଣଙ୍କର ଗ୍ରୁପ୍ ସି ଲେଭେଲର ଜବ୍ଟି ରହୁଛି। ଠିକ୍ ଅଛି, ଇଏ ଆପଣଙ୍କର ଗ୍ରୁପ୍ ସି ଲେଭେଲର ଜବ୍ ରହୁଛି ଏବଂ ଏଥିରେ ଯେଉଁ ଆପଣଙ୍କର ଗ୍ରେଡ୍ କେତେ ରହୁଛି? 1900 ଗ୍ରେଡ୍ ରହୁଛି। ଠିକ୍ ଅଛି, ଆପଣଙ୍କର ଗ୍ରେଡ୍ 1900 ରହୁଛି। ଆପଣମାନେ ଯଦି ଓଡ଼ିଶା ପେ ମ୍ୟାଟ୍ରିକ୍ସକୁ ଭିଜିଟ୍ କରିବେ, ଏଥିରେ ଆପଣଙ୍କର 1900 ଗ୍ରେଡ୍ ଯେଉଁ ରହୁଛି, 1900 ଗ୍ରେଡ୍ରେ ଯେଉଁ ଆପଣଙ୍କର ବକ୍ସଟି ରହୁଛି ବା ପ୍ରଥମ ଘର ଯେଉଁ ରହୁଛି, 1900 ଗ୍ରେଡ୍ର ଆପଣଙ୍କର ପ୍ରଥମ ଘର ଯେଉଁ, ସେଇଆ ହେଲା ଆପଣଙ୍କର ବେସିକ୍ ସାଲାରୀ ରହିବ। ବୁଝିପାରିଲେ? ଓଡ଼ିଶା ପେ ମ୍ୟାଟ୍ରିକ୍ସକୁ ଭିଜିଟ୍ କରିବେ, ସେଥିରେ ଆପଣଙ୍କର ପ୍ରଥମ ଘରର ବେସିକ୍ କେତେ ରହିବ? ଆପଣଙ୍କର 19,900 ରହିବ। ଆପଣମାନେ ବୁଝିପାରିଲେ? ଇଏ ଆପଣଙ୍କର ବେସିକ୍ ସାଲାରୀ ରହିବ। ୟା ସହିତ ଆପଣଙ୍କର କ'ଣ ମିଳିବ? ଆପଣଙ୍କୁ ଡିଏ ମିଳିବ। ଠିକ୍ ଅଛି, ଏଥିରେ ଆପଣଙ୍କର ଡିଏ କ'ଣ? ଇଏ ଆପଣଙ୍କର ଡିଏ ହେଲା ଡିଏର୍ନେସ୍ ଆଲାଉନ୍ସ। ଇଏ ଆପଣଙ୍କର ବର୍ତ୍ତମାନ ଦିନରେ ଆପଣଙ୍କର 50% ରହିଛି। ଇଏ ଆପଣଙ୍କର ବର୍ଷକୁ ଦୁଇଥର ମିଳିଥାଏ, ଯାହାକି ଆପଣଙ୍କର ସରକାରଙ୍କ ଦ୍ୱାରା ଇଏ ଆପଣଙ୍କର ଡିସାଇଡ୍ କରିଥାନ୍ତି ବା ସରକାର ଏଥିରେ ଆପଣଙ୍କର ଘୋଷଣା କରିଥାନ୍ତି ଡିଏ ଘୋଷଣା, ଯାହାକି ଆପଣଙ୍କର ମହଙ୍ଗା ଭତ୍ତା ପ୍ରତ୍ୟେକ ବର୍ଷ ଦୁଇଥର ବଢ଼େ। ତ ବର୍ତ୍ତମାନ ଦିନରେ ବା ଆଜିର ଡେଟ୍ରେ ଆପଣଙ୍କର ଡିଏ କେତେ ରହିଛି? 50% ରହିଛି, ମାନେ ଆପଣଙ୍କର ବେସିକ୍ର 50% ଆପଣଙ୍କର ଡିଏ ମିଳିବ। ଠିକ୍ ଅଛି, ତା ସହିତ ଆପଣଙ୍କର ଆଲାଉନ୍ସେସ୍ ଗୁଡ଼ିକ ଏଥିରେ ଆପଣଙ୍କର କିଛି ବି ମିଳିବ ନାହିଁ। ବା ଆପଣଙ୍କର ଯେମିତି ଓଡ଼ିଶା ପୋଲିସରେ ଆପଣଙ୍କର ଆଲାଉନ୍ସେସ୍ ଗୁଡ଼ିକ ମିଳୁଛି, ସବ୍ ଇନ୍ସପେକ୍ଟରରେ ମଧ୍ୟ ଆଲାଉନ୍ସେସ୍ ମିଳୁଛି, ଇନ୍ସପେକ୍ଟରରେ ମଧ୍ୟ ଆପଣଙ୍କର ଆଲାଉନ୍ସେସ୍ ଗୁଡ଼ିକ ମିଳୁଛି, ଏଏସ୍ଆଇରେ ଆଲାଉନ୍ସେସ୍ ମିଳୁଛି, ସେମିତି ଆପଣଙ୍କର ଯେଉଁ ଜୁନିୟର କ୍ଲର୍କରେ ଆପଣଙ୍କର ଆଲାଉନ୍ସେସ୍ କିଛି ବି ମିଳିବ ନାହିଁ। ବୁଝିପାରିଲେ? ଏବଂ ଏଥିରେ ଆପଣଙ୍କର HRA ମିଳିବ। ଠିକ୍ ଅଛି, ଯଦି ଆମେ ଦେଖିବା ଏଥିରେ ଆପଣଙ୍କର ବେସିକ୍ କେତେ ଟଙ୍କା ରହୁଛି? ବେସିକ୍ ଆପଣଙ୍କର 19,900 ଟଙ୍କା ରହୁଛି। ତା ସହିତ ଆପଣଙ୍କର କ'ଣ ମିଳୁଛି? ଡିଏ ମିଳୁଛି। ଡିଏ କେତେ ଏଥିରେ ଆପଣଙ୍କର? 9,950 ଟଙ୍କା ଆପଣଙ୍କର ଡିଏ ମିଳୁଛି। ତା ସହିତ ଆପଣଙ୍କର HRA ବି ମିଳୁଛି। ପ୍ରାୟ ଯଦି ଆମେ ଦେଖିବା HRA କ'ଣ ରହୁଛି, ଯଦି ଆପଣମାନେ ଜୁନିୟର କ୍ଲର୍କରେ ଆପଏଣ୍ଟମେଣ୍ଟ ହେଲେ ବା ନିଯୁକ୍ତି ପାଇଲେ, ପ୍ରାୟ ଜାଗାରେ ଆପଣଙ୍କର କ୍ୱାର୍ଟର ମିଳିଯାଏ। ତ ଏଥିରେ ଆପଣଙ୍କର 100ରୁ ଆପଣଙ୍କର 90% ଆପଣଙ୍କର କ୍ୱାର୍ଟର ମିଳିବାର ଚାନ୍ସେସ୍ ରହୁଛି। ଠିକ୍ ଅଛି, ଯଦି ଆପଣମାନେ କ୍ୱାର୍ଟର ଆଭେଲ୍ କରିଦେଲେ ତାହେଲେ ଆପଣଙ୍କର HRA ମିଳିବ ନାହିଁ। ଯଦି ଆପଣମାନେ କ୍ୱାର୍ଟର ଆଭେଲ୍ କରୁନାହାନ୍ତି, ତାହେଲେ ଏଥିରେ ଆପଣଙ୍କର HRA ମିଳିବ। ଆପଣମାନେ ଜାଣିଛନ୍ତି HRAରେ ମଧ୍ୟ ଆପଣଙ୍କର ଗୋଟେ ସେଡ୍ୟୁଲ୍ ରହିଛି ବା ଆପଣଙ୍କର ଇଏ ମାନେ କେତେ କେଉଁ ଏରିଆରେ କେତେ ମିଳିବ, କେଉଁଠି ଆପଣଙ୍କର 12% ମିଳିବ, କେଉଁଠି ଆପଣଙ୍କର 8% ମିଳିବ, କେଉଁ ଏରିଆରେ ଆପଣଙ୍କର 4% ମିଳିବ। ଇଏ ଆପଣଙ୍କର ଲୋକେସନ୍ ଧରିକି ରହୁଛି, ଯାହାକି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଅର୍ଡ଼ର ରହୁଛି। ତ ସେଥିପାଇଁ ଆପଣଙ୍କର ଦେଖନ୍ତୁ, ଏଇ HRA କଥା ଆପଣମାନେ ବର୍ତ୍ତମାନ ଛାଡ଼ି ଦିଅନ୍ତୁ। HRA ଯଦି ଆପଣମାନେ ହାଉସରେ ରହିବେ ତାହେଲେ ଆପଣ ମିଳିବନି, ଯଦି ନ ରହୁଛି ତାହେଲେ ମିଳିବ। ଯଦି ଆମେ ଦେଖିବା ଏଥିରେ ଆପଣଙ୍କର ବେସିକ୍ କେତେ? 19,900। ଡିଏ ବର୍ତ୍ତମାନ ଦିନରେ କେତେ ଅଛି? 50% ଅଛି। ଇଏ ଆପଣଙ୍କର 19,900ର 50% କେତେ ହେଲା? 9,950। ତ ଏଥିରେ ଆପଣଙ୍କର ଟୋଟାଲ କେତେ ହେବ? 29,850। ଇଏ ଆପଣଙ୍କର କ'ଣ ରହିଲା? ଇଏ ଆପଣଙ୍କର ଗ୍ରସ୍ ସାଲାରୀ ହେଲା। ଇଏ ଆପଣଙ୍କ ଗ୍ରସ୍ ସାଲାରୀ କେତେ? 29,850 ଟଙ୍କା ଆପଣଙ୍କର ଗ୍ରସ୍ ସାଲାରୀ ପାଇବେ। ଇଏ ଆପଣ ବୁଝିପାରିଲେ? ୟା ସହିତ ଆପଣଙ୍କର କ'ଣ ରହୁଛି? ଡିଡକ୍ସନ୍ ରହୁଛି। ଡିଡକ୍ସନ୍ କ'ଣ? ଡିଡକ୍ସନ୍ ହେଲା ଆପଣଙ୍କର NPS। NPS ଦେଖନ୍ତୁ, GPF ଯୋଉ ଦିନଠୁ ବନ୍ଦ ହେଲା, ମାନେ ଆପଣଙ୍କ 2004 ପରଠାରୁ ଯେତେବେଳେ ଆପଣଙ୍କର GPF ବନ୍ଦ ହେଇସାରିଛି, ୟା ପରେ ପରେ ଆପଣଙ୍କର ସରକାର NPS ଲାଗୁ କରିଛନ୍ତି। NPS କ'ଣ? ନ୍ୟାସନାଲ ପେନସନ ସିଷ୍ଟମ ଯେଉଁ ରହୁଛି NPS। ତ ଆପଣମାନେ ମଧ୍ୟ ଶୁଣିଥିବେ ବର୍ତ୍ତମାନ UPS ବି ହେବାକୁ ଯାଉଛି। ତ ଏଥିରେ ଆପଣଙ୍କ ବର୍ତ୍ତମାନ ଦିନରେ NPS ହିଁ ଅଛି, ଓଡ଼ିଶା ସରକାରଙ୍କର ଅଧୀନରେ ଯାହା ରହୁଛି NPS କଟିବ। ଇଏ NPS ଆପଣଙ୍କର କେତେ କଟିବ? ଇଏ NPS ଆପଣଙ୍କର 10% କଟିବ। ଠିକ ଅଛି, ଦରମାର ଆପଣଙ୍କର 10% କଟିବ। ମାନେ ଆପଣଙ୍କର ଦରମା କେତେ ରହିଲା? ଦରମା ଆପଣଙ୍କର ବେସିକ୍ ଯୋଉ ଆପଣଙ୍କର, ସରି, ଦରମା କହୁଛି, ସରି, ବେସିକ୍ ଆଉ ଡିଏର 10%, ସରି। ତ ଏଥିରେ ଆପଣଙ୍କର ବେସିକ୍ କେତେ ରହିଲା? ବେସିକ୍ ଆପଣଙ୍କର 19,900, ତା ସହିତ ଆପଣଙ୍କର ଡିଏ କେତେ ରହିଲା? 9,950। ତ ଏଥିରେ ଆପଣଙ୍କର କେତେ ହେଲା ଟୋଟାଲି? ଆପଣଙ୍କର 29,850। 29,850ର 10% ହେଲା ଆପଣଙ୍କର NPS। ଠିକ ଅଛି, ତ କେତେ ଆସିବ? 29,850, 29,850 ଯଦି ଆମେ 10% ବାହାର କରିବା, ତ ଏଥିରେ ଆପଣଙ୍କର କେତେ ଆସିବ? 2,985 ଟଙ୍କା ଆପଣଙ୍କର ଆସିବ। ଇଏ ଆପଣଙ୍କର ଯେଉଁ 10% ରହିଲା, ଏ 10% ଆପଣଙ୍କର NPS ଆକାରରେ କଟିବ।
ଠିକ୍ ଅଛି। ତା ସହିତ ଆପଣଙ୍କର କ'ଣ କଟିବ? ପିଟି କଟିବ। ଏ ପିଟି କ'ଣ ଆପଣଙ୍କର? ପିଟି ହେଲା ଆପଣଙ୍କର ପ୍ରଫେସନାଲ ଟ୍ୟାକ୍ସ କଟିବ। ଏ ପ୍ରଫେସନାଲ ଟ୍ୟାକ୍ସ ଆପଣଙ୍କର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀଙ୍କର କଟୁଛି, ଯାହାକି ଆପଣଙ୍କର 200 ଟଙ୍କା ହିଁ କଟିବ, ଯାହାକି ଆପଣଙ୍କର ଦରମାରୁ ଇଏ ମଧ୍ୟ ଲାଗୁ ହେବ ବା ଆପଣଙ୍କର ଦରମାରୁ କଟିବ, ଯାହାକି ଆପଣଙ୍କର 200 ଟଙ୍କା ରହିବ। ଇଏ ବି ଆପଣଙ୍କର ବୁଝିପାରିଲେ। ଯଦି ଆମେ ଦେଖିବା, ଏତିକି ହିଁ ଆପଣଙ୍କର ଡିଡକ୍ସନ ରହିଛି। ତା ସହିତ ଆପଣଙ୍କର ଜିଆଇଏସ୍ ଡିଡକ୍ସନ ମଧ୍ୟ ରହିଛି। ଏ ବିଷୟରେ ମଧ୍ୟ କହିବି ମୁଁ ଆପଣଙ୍କୁ। ଏନପିଏସ୍ ରେ ଆପଣଙ୍କର କେତେ କଟିଲା? 2985। ପିଟି କେତେ ରହିଲା ଆପଣଙ୍କର? 200 ଟଙ୍କା। ଟୋଟାଲ ଡିଡକ୍ସନ ଆପଣଙ୍କର କେତେ ରହିବ ଏଠି? ଆପଣଙ୍କର ସାଲାରୀରେ ଆପଣଙ୍କର ଡିଡକ୍ସନ କେତେ ରହିବ ଏନପିଏସ୍ ଆଉ ଆପଣଙ୍କର ପିଟି ମିଶି? ତ ଆପଣଙ୍କର ଡିଡକ୍ସନ ହବ 3085 ଟଙ୍କା। ତ ଏଠି ଆପଣଙ୍କର କେତେ ଆସିଗଲା ବର୍ତ୍ତମାନ? ଆପଣଙ୍କର ନେଟ୍ କେତେ ଆସିଲା? ନେଟ୍ ସାଲାରୀ, ଇଏ ଆପଣଙ୍କର ଗ୍ରସ୍, ଇଏ ଆପଣଙ୍କର ଡିଡକ୍ସନ। ନେଟ୍ ଯଦି ଆମେ ଦେଖିବା, ନେଟ୍ ଆପଣଙ୍କର ମାଇନସ୍ କରିବା 266, ଇଏ ଆପଣଙ୍କର ନେଟ୍ ସାଲାରୀ ଆସିଗଲା। ଆପଣମାନେ ଜାଣିପାରିଲେ ନେଟ୍ ସାଲାରୀ କେତେ ରହିଲା? 26,665 ଟଙ୍କା ଆପଣଙ୍କର ନେଟ୍ ସାଲାରୀ ରହିବ। ଏବଂ ଏଥିରେ ଆଉ କ'ଣ କଟୁଛି? ଏ ଯେଉଁ ଆପଣଙ୍କର ନ୍ୟୁଲି ଯେତେବେଳେ ଆମେ ରିକ୍ରୁଟମେଣ୍ଟ ହେବା, ସେଇ ସମୟରେ ଆମର ଜିଆଇଏସ୍ କଟୁଛି। ଜିଆଇଏସ୍, ଯାହାକି ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁ ରହୁଛି, ଏଇ ଗ୍ରୁପ୍ ଇନ୍ସୁରାନ୍ସ ଆପଣଙ୍କର ଚାକିରି ଆରମ୍ଭ କାଳରେ ଆପଣଙ୍କର 10 ମାସ ପର୍ଯ୍ୟନ୍ତ କାଟନ୍ତି, ଯାହାକି ଆପଣଙ୍କର ମାତ୍ର 20,000 ଟଙ୍କା ପର୍ଯ୍ୟନ୍ତ ହିଁ କାଟନ୍ତି। ଏଇ ଯେଉଁ 20,000 ଟଙ୍କା କାହିଁକି କାଟନ୍ତି, ଇଏ ବି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସିବ। ଏଇ ଯେଉଁ 20,000 ଟଙ୍କା ଯେତେବେଳେ ଆପଣଙ୍କର କାଟନ୍ତି, ଆପଣଙ୍କର ଅନଫର୍ଚୁନେଟଲି ଆପଣଙ୍କର ଡେଥ୍ ହେଇଯାଏ, ମାନେ ଯେ ଆପଣଙ୍କର ଚାକିରି ସମୟରେ ଯଦି ଆପଣଙ୍କର ମୃତ୍ୟୁ ଘଟେ, ତାହେଲେ ଆପଣଙ୍କୁ କ'ଣ ମିଳିବ? ଏଇ ଯେଉଁ ଆପଣଙ୍କର 20,000 ଟଙ୍କା କାଟିଥାନ୍ତି, ଠିକ୍ ଅଛି, ଏଇ ଯେଉଁ 20,000 ଟଙ୍କା କାଟିଥାନ୍ତି, ଏ ବାବଦକୁ ଆପଣଙ୍କୁ 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଆପଣ ସରକାର ଦେଇଥାନ୍ତି। ଇଏ ଆପଣ ବୁଝିପାରିଲେ। ଏଇ ଯେଉଁ 20,000 ଟଙ୍କା କ'ଣ ଗୋଟିଏ ମାସରେ କାଟିବେ କି, ପ୍ରତ୍ୟେକ ମାସରେ କାଟିବେ କି? ଏମିତି ନୁହଁ। ଏଇ ଯେଉଁ 20,000 ଟଙ୍କା ଆପଣଙ୍କୁ କେବଳ 10 ମାସ ପର୍ଯ୍ୟନ୍ତ ହିଁ କାଟିବେ, ଯାହାକି ଆପଣଙ୍କର ଇନଷ୍ଟଲମେଣ୍ଟରେ କାଟିବେ। ଠିକ୍ ଅଛି। 20,000 ଏଠି ଆପଣ 10ଟା ଇନଷ୍ଟଲମେଣ୍ଟ କରିଦେବେ, ଏଠି ଆପଣଙ୍କର 2000 ଟଙ୍କା କାଟିପାରିବେ। ଇଏ ଯିଏ ଆପଣଙ୍କର ଆକାଉଣ୍ଟାଣ୍ଟ ରହିଛନ୍ତି, ତାଙ୍କ ଉପରେ ରହିଲା, 2000 ବି କାଟିପାରିବେ, 4000 ବି କାଟିପାରିବେ, ହେଲା। ତ ଏଠି ଆପଣଙ୍କର ମୁଁ ଏକ୍ଜାମ୍ପଲରେ କହୁଛି, ଏଥିରେ ଆପଣ ଯଦି 2000 ଟଙ୍କା ଯଦି କାଟନ୍ତି, ଯେ ପ୍ରାୟତଃ ଆପଣଙ୍କର 2000 ହିଁ କାଟନ୍ତି, କାହିଁକିନା ସୁବିଧା ହୁଏ, 10 ମାସରେ କମ୍ପ୍ଲିଟ୍ ହେଇଯିବ ଏବଂ ଆପଣଙ୍କର 20,000 ବି କମ୍ପ୍ଲିଟ୍ ହେଇଯିବ। ୟା ପରେ ପରେ ଆପଣଙ୍କର ଆଉ କଟିବ ନାହିଁ, ୟା ପରେ ପରେ ଆପଣଙ୍କ ସାଲାରୀରେ ପାଇଯିବେ। ଠିକ୍ ଅଛି। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କର କେତେ କଟିବ ଜିଆଇଏସ୍? ଜିଆଇଏସ୍ ଏଥିରେ ଆପଣଙ୍କର 2000 ଟଙ୍କା କଟିବ। ଇଏ ଆପଣଙ୍କର କେବଳ 10 ମାସ ପର୍ଯ୍ୟନ୍ତ କଟିବ। ତ ଏଥିରେ ଆପଣ କେତେ ସାଲାରୀ ପାଇବେ? 24665। ଠିକ୍ ଅଛି। ଏଇ ଯେଉଁ ଆପଣଙ୍କର 24665, ଏଇ ସାଲାରୀ ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲାରୀ ବା ଆପଣଙ୍କର ଏଇ ସାଲାରୀ ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ଆପଣମାନେ ବୁଝିପାରିଲେ। ଏବଂ ଯେଉଁ 10 ମାସ ଏଥିରେ ଆପଣଙ୍କର ଜିଆଇଏସ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ଏଥିରେ ଆଉ ଜିଆଇଏସ୍ କଟିବନି। 10 ମନ୍ଥସ୍ ପରେ ଏଥିରେ ଆପଣଙ୍କର ଏଡ୍ ହେଇ ପୁଣି ଥରେ 26665 ଆପଣମାନେ ସାଲାରୀ ପାଇବେ। ତ ଏଥିରେ ଆପଣଙ୍କ ଯେଉଁ ଡେସ୍କ ଜବ୍ ରହୁଛି, ବହୁତ ଭଲ ଜବ୍ ରହୁଛି। ଏଥିରେ ଆପଣଙ୍କର 26,000 ଟଙ୍କା ସାଲାରୀ ମଧ୍ୟ ରହୁଛି। ଆପଣମାନେ ଯଦି ଜୁନିୟର କ୍ଲର୍କରେ ଇଚ୍ଛୁକ ରହିଛନ୍ତି, ତାହେଲେ ଏଇ ସାଲାରୀ ଅନୁସାରେ ଯଦି ଆପଣମାନେ ପୁରା ଆପଣମାନଙ୍କୁ ସାଟିସ୍ଫାଇଡ୍ ଲାଗୁଛି, ତାହେଲେ ଆପଣମାନେ ଏଇ ଜବ୍ରେ ଆପଣମାନେ ଜଏନ୍ କରିପାରିବେ। ତା ସହିତ ଆପଣଙ୍କର ପ୍ରତ୍ୟେକ ବର୍ଷ ମଧ୍ୟ ଇନକ୍ରିମେଣ୍ଟ ରହୁଛି। ଆପଣଙ୍କ ମନରେ ଇଏ ବି କ୍ୱେଶ୍ଚନ୍ ରହୁଛି କି ଭାଇ, ପ୍ରତ୍ୟେକ ବର୍ଷ ଦରମା ବଢ଼ିବ କି? ଏଇ ଯେଉଁ ଆପଣଙ୍କର ଏଇ ଯେଉଁ 19,900 ରହିଲା, ଏଇ ଆପଣଙ୍କର ପେ ମ୍ୟାଟ୍ରିକ୍ସରେ ପ୍ରଥମ ବର୍ଷ ରହିବ। ଦ୍ୱିତୀୟ ବର୍ଷ ଆପଣଙ୍କର ପେ ମ୍ୟାଟ୍ରିକ୍ସରେ ଯାହା ବି ଅଛି, ଦ୍ୱିତୀୟ ବର୍ଷ ରହିବ। ସେମିତି ଆପଣଙ୍କର ପ୍ରତ୍ୟେକ ବର୍ଷ ଏ ଆପଣଙ୍କର ଇନକ୍ରିମେଣ୍ଟ ରହିବ। ବର୍ଷକୁ ବର୍ଷ ଆପଣଙ୍କର ଇନକ୍ରିମେଣ୍ଟ ରହିବ। ତା ସହିତ ଏଇ ଯେଉଁ ଆପଣଙ୍କର ଡିଏ ରହୁଛି, ଇଏ ମଧ୍ୟ ଆପଣଙ୍କର ଚେଞ୍ଜେସ୍ ହେବ। ଯଦି ଆପଣଙ୍କର ଆପ୍ରୋକ୍ସିମେଟଲି ଦେଖିବା, ପ୍ରତ୍ୟେକ ବର୍ଷ ଆପଣଙ୍କର ସାଲାରୀରେ ଆପଣଙ୍କର 2ରୁ 3 ହଜାର ଟଙ୍କା ଆପଣଙ୍କର ମାନେ ସାଲାରୀରେ ବଢ଼ିବ, ଯାହାକି ଆପଣଙ୍କର ଇନକ୍ରିମେଣ୍ଟ ସହିତ ଆପଣଙ୍କୁ ଯଦି ଡିଏ ମିଳିବ, ପ୍ରତ୍ୟେକ ବର୍ଷ ଆପଣଙ୍କୁ ଡିଏ ଯେଉଁ ମିଳୁଛି, ଏ ଡିଏ ମିଳିବା ଦ୍ୱାରା ଆପଣଙ୍କର ସାଲାରୀରେ 2ରୁ 3 ହଜାର ଟଙ୍କା ଆପଣଙ୍କର ବଢ଼ିବ। ଠିକ୍ ଅଛି, ଆପଣମାନେ ଜାଣିପାରିଲେ। ଇଏ ଥିଲା ଆପଣଙ୍କର ଯେଉଁ ଜୁନିୟର କ୍ଲର୍କର ରିକ୍ରୁଟମେଣ୍ଟ ପରେ ଆପଣଙ୍କର କେତେ ଟଙ୍କା ସାଲାରୀ ପାଇବେ, ଆଲାଉନ୍ସେସ୍ କ'ଣ କ'ଣ ମିଳୁଛି, ଡିଡକ୍ସନ୍ କ'ଣ ରହୁଛି ଏବଂ କମ୍ପ୍ଲିଟ୍ ଡିଟେଲ୍ସ, ଆପଣଙ୍କର ଇନହ୍ୟାଣ୍ଡ ସାଲାରୀ କେତେ ମିଳୁଛି, କମ୍ପ୍ଲିଟ୍ ଡିଟେଲ୍ସ ରହିଥିଲା। ଆଶା କରୁଛି ଏହି ଭିଡ଼ିଓ ମଧ୍ୟରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇଥିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ।
ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ଯଦି ଯାହା ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।